ଲୋଭରେ ତୁ ଶେଷରେ ମୋ ପୁଅର ଏମିତି ଅବସ୍ଥା କରିଛୁ।
ମୋ ମାମା ଲୋ।
ମାଲିକ ଆମ ପଇସା ନ ଦେବା ପର୍ଯ୍ୟନ୍ତ ଆମେ ଏଇଠି ଅନଶନ କରିବା।
ଏବେ ଟିଭି ଖୋଲି ଦିଅନ୍ତୁ କି ପେପର ଲେଉଟାଇ ଦିଅନ୍ତୁ କି ମୋବାଇଲର ସୋସିଆଲ ମିଡିଆ, ସବୁଠି ଦେଖିବାକୁ ମିଳୁଛି ଯାତ୍ରା ଝମେଲା। ଯାତ୍ରା କଳାକାର, ମାଲିକ ସଂଘ ଏବଂ କଳାକାର ସଂଘକୁ ନେଇ ବିବାଦ ଲାଗି ରହିଥିବା ବେଳେ ଗ୍ରାମାଞ୍ଚଳରେ ଥିବା ଛୋଟ ଯାତ୍ରା ଅନୁଷ୍ଠାନକୁ ବି ଡେଇଁଛି ଏହି ବିବାଦ। ଯାତ୍ରା କଳାକାର ଏବଂ କର୍ମଚାରୀମାନଙ୍କ ଦରମା ନ ଦେବାରୁ ଯାତ୍ରା ପାର୍ଟି ଗାଡ଼ି ଅଟକ ରଖି ଧାରଣା ଦେଇଛନ୍ତି କଳାକାର ଏବଂ କର୍ମଚାରୀ।
କ'ଣ ଘଟଣା ମାନେ, ଆମେ ଯେଉଁ ମା ଯାତ୍ରା ପରିବାରରେ ରହିଛୁ, ସେ ମାଲିକ ଆମର ପଇସା ଦବ ଦବ କହିକି ଆମର ମାସେ ଦେଢ଼ ମାସର ପଇସା ଦେଇନି। ଆମେ ଛୋଟ ଛୁଆକୁ ଏକା ନେଇକି ଆସିଛୁ। ଭୋକ ଉପାସରେ ଆମକୁ ଖାଇତେ ବି ଦିଏନି, ଆମେ ଉପାସରେ ରହୁ। ଆମେ ସରକାର ପାଖରୁ ଏତିକି ନିବେଦନ କରୁଛୁ, ଆମକୁ ନ୍ୟାୟ ମିଳୁ, ଆମ ଖଟିଥିବା ପଇସା ଆମକୁ ମିଳୁ।
ତେବେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ସ୍ଥିତ ମା ଯାତ୍ରା ପରିବାରର ପ୍ରଯୋଜକ ଗଙ୍ଗାଧର ଜେନା ତାଙ୍କ ଯାତ୍ରା ପାର୍ଟିରେ କାର୍ଯ୍ୟ କରୁଥିବା କଳାକାର ଏବଂ କର୍ମଚାରୀମାନଙ୍କର ବକେୟା ଅର୍ଥ ଦେଉନାହାନ୍ତି। ତାଙ୍କୁ ଫୋନ୍ କଲେ ସେ ଫୋନ୍ ମଧ୍ୟ ଉଠାଉନଥିବା ବେଳେ କାର୍ଯ୍ୟକରି ପାରିଶ୍ରମିକ ପାଇନଥିବା କଳାକାର ଏବଂ କର୍ମଚାରୀମାନେ ଶେଷରେ ବାଧ୍ୟ ହୋଇ ରାଜଘାଟଠାରେ ଯାତ୍ରା ପାର୍ଟି ଗାଡ଼ିକୁ ଅଟକ ରଖି ଧାରଣା ଦେଇଛନ୍ତି।
ଆମେ ମାସକ ଲେଖା ଦରମା ପାଇନାହାନ୍ତି। ତା ବାଦେ 15 ଦିନ ଆମେ ଏମିତି ଖଟି ସାରିଲେଣି। 3 ତାରିଖକୁ 3 ତାରିଖ ପଇସା ଦେବା କଥା, ଗୋଟେ ମାସ ଦରମା ବାକି। ତାପରେ ଏପଟକୁ ଆମେ 17-18 ଦିନ ଖଟି ସାରିଲେଣି।
କୋଉ ଯାତ୍ରା ପାର୍ଟି, କିଏ ମାଲିକ, ଟିକେ କୁହନ୍ତୁ ଆଜ୍ଞା।
ମା ଯାତ୍ରା ପରିବାର, ମାଲିକଙ୍କ ନାଁ ହେଉଛି ଗଙ୍ଗାଧର ଜେନା। ଆମ ପଇସା ଦେଇନାହାନ୍ତି।
କେତେ ଜଣ କଳାକାର, କେତେ ପଇସା ବାକି?
ଆମର ବର୍ତ୍ତମାନ ଆମେ 20 ଜଣ ଖଣ୍ଡେ ଅଛୁ ଏଠି।
ପାଖାପାଖି କେତେ?
ପାଖାପାଖି 3 ଲକ୍ଷ ଉପରେ ପଇସା ଆମେ ପାଇବୁ।
କ'ଣ କହୁଛନ୍ତି ଏବେ?
ମାଲିକ ଆମ ସହିତ ଦେଖା କରୁନାହାନ୍ତି କି କିଛି କହୁନାହାନ୍ତି। ଖାଲି ଫୋନ୍ କଲା କହୁଛନ୍ତି, ତମର ଯାହା କରିବା କଥା ତମେ କର।
କେତେ ଦିନ ବସିବେ ବର୍ଷାରେ ଏମିତି?
ଯେତେ ଦିନ ପଇସା ନଦେବେ ଆମେ ବସିଥିବା, ଆଉ କ'ଣ କରିବା? ଜୀବନ ହାରିଲେ ଏଇଠି ହାରିବା, ଆଉ କ'ଣ କରିବା?
ତେବେ ବର୍ତ୍ତମାନ ଯାତ୍ରାନୁଷ୍ଠାନ ଗୁଡ଼ିକ ଛୁଟି ହୋଇଥିବାରୁ କଳାକାର ଏବଂ କର୍ମଚାରୀମାନେ ନ ଖାଇ ନ ପିଇ ଭୋକ ଉପାସରେ ଗାଡ଼ି ଆଗରେ ଧାରଣା ଦେଇଛନ୍ତି। ଯାତ୍ରା ପାର୍ଟି ମାଲିକ ଗଙ୍ଗାଧର ଜେନାଙ୍କୁ କଳାକାର ଓ କର୍ମଚାରୀମାନେ ଟଙ୍କା ମାଗିଲେ ସେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା କହି ଗାଳିଗୁଲଜ କରୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସେମାନେ ପାରିଶ୍ରମିକ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ତେବେ ଏ ନେଇ କଳାକାରମାନେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆଜ୍ଞା, ମୋର ଆଜ୍ଞା 22,000 ଟଙ୍କା ବାକି ଅଛି। ମାଲିକର ନାଁ ହେଉଛି ଗଙ୍ଗାଧର ଜେନା।
କୋଉ ପାର୍ଟି ତାଙ୍କର?
ଆଉ ମା ଯାତ୍ରା ପରିବାର, ମା ଯାତ୍ରା ପରିବାର। ଆଉ ସେ ଯାତ୍ରା କରିକି ଆମକୁ ମାନେ ଖଟେଇଛନ୍ତି, ସିଜିନ୍ ସାରା ଖଟେଇଛନ୍ତି, କିନ୍ତୁ ଆମ ପଇସା ଦେଲେ ନାହିଁ। ଛୋଟ କଳାକାର ଆମେ, ଛୋଟ ଯାତ୍ରା ଆମେ, ଛୋଟ ଆମ ସମସ୍ତଙ୍କର ପଇସା ସେ ମାରି ଖାଇଛି। ଆମକୁ ଦଉ ପଇସା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।